ଥମ୍ବନେଲ୍ରୁ ତ ଆପଣ ଜାଣିସାରିଥିବେ ଆଜି ଆମର ଚିକେନ୍ ପକୋଡ଼ା ବନୁଛି। ଚାଲନ୍ତୁ ଦେଖିବା ଚିକେନ୍ ପକୋଡ଼ା କେମିତି ହେଉଛି ସହଜ ଉପାୟରେ। ଏଇ ଯେଉଁ ପାଗ ଏବେ ରହୁଛି, ଥଣ୍ଡା ଥଣ୍ଡା ବର୍ଷା ବର୍ଷା ପାଗ, ସେଥିରେ ଚିକେନ୍ ପକୋଡ଼ା, ଓଫ୍। ଚିକେନ୍କୁ ଭଲସେ ଧୋଇକି ସେଥିରେ ଭିନେଗାର, ଅଳ୍ପ କିଛି ଭିନେଗାର ବା 2 ଠିପି 3 ଠିପି ଭିନେଗାର ଆଉ ଲୁଣ ପକାଇ ତାକୁ ଭଲସେ ମିକ୍ସ କରି 15ରୁ 20 ମିନିଟ୍ ରଖିଦେବା, ଯାହାଦ୍ୱାରା କି ତାପରେ ତା ପାଣି ବାହାରି ଆସିବ। ଯେତିକି ତା ପାଣି ଥିବ ରେଷ୍ଟ, ଯେତେ ଚିପୁଡ଼ିଲା ପରେ ବି ସେ ଲୁଣରୁ ପାଣି ହିଁ ବାହାରିବ। ଚିକେନ୍ ପକାଇଲା ପରେ ଚିକେନରେ ତ ସେ ପାଣି ବି ଆସିଯିବ। ଆଉ ଗୋଟେ ସ୍ମେଲ୍ ଥାଏ ଚିକେନ୍ର, ଗୋଟେ ଆଇଁଷିଆ ସ୍ମେଲ୍, ଭିନେଗାର ଦ୍ୱାରା ସେ ଆଇଁଷିଆ ସ୍ମେଲ୍ଟା ପରେ ବା ଥଣ୍ଡା ହେଲା ପରେ, ସମସ୍ତଙ୍କ ପାଖରେ ତ ଓଭେନ୍ ନଥାଏ, ତ ସେଇ ଟାଇମ୍ରେ ସେ ସ୍ମେଲ୍ଟା ହେବନି। ଆପଣ ଥଣ୍ଡା ବି ଖାଇପାରିବେ, ଗରମରେ ତ ଓଭିୟସଲି ଭଲ ହିଁ ଲାଗିବ। ଦେଖନ୍ତୁ, ମୁଁ ଯେଉଁ ମିକ୍ସ କଲି, 20 ମିନିଟ୍ ରଖିଥିଲି ଆଣ୍ଡ ସେଥିରୁ କେତେ ପାଣି ବାହାରିଛି। ମୁଁ ବହୁତ ଭଲସେ ଚିପୁଡ଼ିଥିଲି, ଷ୍ଟିଲ୍ ପାଣି ନଥିଲା। ତାପରେ ଭିନେଗାର ଆଉ ଲୁଣ ପକାଇ ମୁଁ ତାକୁ 20 ମିନିଟ୍ ରଖିଦେଇଥିଲି। ତାପରେ ପାଣି ପାଖାପାଖି ଗୋଟେ ଆଞ୍ଜୁଳିରେ ମୋର ଯେତିକି ହେବ ସେତିକି ଭଳିଆ କି ତାଠୁ ଟିକେ ଅଧିକା ପାଣି ବାହାରିଲା। ସେ ପାଣିକୁ ଭଲସେ ଚିପୁଡ଼ିକି ନିଗାଡ଼ି ଦେବେ, ଯେମିତି ଚିକେନ୍ ପୁରା ଶୁଖା ଶୁଖା ଡ୍ରାଏ ହେଇଯିବ। ଠିକ୍ ଅଛି, ଚିକେନକୁ ଭଲସେ ଡ୍ରାଏ କରିକି ଆମେ ଗୋଟେ ଯେଉଁ ବାଉଲରେ ରଖିଥିବା। ତାପରେ ଲୁଣ ପକାଇବା, କାହିଁକିନା ଲୁଣ ତ ଅଲରେଡ଼ି ପାଣି ସହିତ ସେ ପଳେଇଗଲା। ଆଉ ଟିକେ ଲୁଣ ପକାଇବା ଚିକେନରେ, ଯେଉଁଟାକି ଚିକେନ୍ ଖାଇବା ପାଇଁକା ଟେଷ୍ଟ ଆସିବ, ସେଥିପାଇଁକା ଲୁଣ ପକାଇବା। ଲୁଣ ପରେ ଆମେ ସୋୟା ସସ୍ ପକାଇବା। ସୋୟା ସସ୍ଟା ଚିକେନର ଯେଉଁ ଫ୍ଲେଭରଟାକୁ ବହୁତ ବଢ଼ିଆ ସେ ଏନହାନ୍ସ କରିଥାଏ। ଚେଷ୍ଟା କରି ବେଶୀ ନାହିଁ, ଗୋଟେ ଅଧ ଚାମଚ ବି। ମୁଁ ଯେହେତୁ 1.5 କିଲୋ ଚିକେନ୍ ନେଇଛି, ତ ସେଥିଲାଗି ମୁଁ ଗୋଟେ ଚାମଚର ସୋୟା ସସ୍ ଦେଲି। ଆପଣ ଯଦି କମ୍ କରିବେ ତ ଟିକେ କମ୍ ଦେଇପାରିବେ। ଠିକ୍ ଅଛି, ଏବେ ଦେଖନ୍ତୁ କ'ଣ କ'ଣ ମସଲା। ଧନିଆ ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଗରମ ମସଲା 1.5 ଚାମଚ, ବିଟ ଲୁଣ ଅଧ ଚାମଚ, ବ୍ଲାକ୍ ପେପର୍ ଗୋଲମରିଚ ଗୁଣ୍ଡ 1 ଚାମଚ, ଆଉ ରହିଲା ଜିରା ଗୁଣ୍ଡ, ଯେଉଁଟାକି ମୁଁ ଘରେ ବନେଇଛି, ଠିକ୍ ଅଛି, ସେଟା 1 ଚାମଚ। ପ୍ରଥମେ ଆକୁ ପକାଇଦେବା। ଏସବୁ ପକାଇଲା ପରେ ଆମେ ରେଷ୍ଟ ପକାଇବା, ଜିରା ପକାଇବା, ଜୁଆଣିକୁ ହାତରେ କ୍ରସ୍ କରିକି ପକାଇବେ, ଟିକେ ହାତରେ ଘଷିଦେବେ। ଦେନ୍ କସ୍ତୁରୀ ମେଥି, ଚିଲି ଫ୍ଲେକ୍ସ, କାଶ୍ମୀର ଚିଲି, ଯେଉଁଟା ଟିକେ କଲର୍ ଏନହାନ୍ସ କରିବ। ଦୋକାନୀମାନେ ଯେଉଁ ଏତେ କଲର୍ କରୁଛନ୍ତି ସେଟା ହେବନି, ବଟ୍ ହଁ, ଟିକେ ଚିକେନଟା ଲାଲ ଲାଲ ଦେଖାହେଲେ ସୁନ୍ଦର ଲାଗିବ ଖାଇବା ପାଇଁକା, କାହିଁକିନା ଆଖିକୁ ବି ଟିକେ ସୁନ୍ଦର, ଯେତେ ହେଲ୍ଦି ହେଲେ ବି ଆଖିକୁ ବି ଟିକେ ସୁନ୍ଦର ଦେଖାଯିବା ଦରକାର ହେଲା। ତାପରେ ଚିକେନ୍ ମସଲା, ଆପଣମାନେ ଯଦି ମଟନ୍ ମସଲା ୟୁଜ୍ କରୁଥିବେ ଘରେ ବା ଯେକୌଣସି, ଆମର ଯେହେତୁ ଆମେ ଚିକେନ୍ ମସଲା ସମସ୍ତେ ପସନ୍ଦ କରୁ, ତ ଆମେ ଚିକେନ୍ ମସଲା 3 ଚାମଚ ମୁଁ ପକାଇଲି। ଏସବୁ ପକାଇଲା ପରେ ଟମାଟୋ ସସ୍, ଟମାଟୋ ମିଠା ସ୍ପାଇସି ବାଲା ବି ପକାଇ ପାରିବେ, ବଟ୍ ଆମର ମିଠା ବାଲା, ତ ମୁଁ ମିଠା ବାଲା ଟମାଟୋ ସସ୍ଟେ ପକାଇଲି, ପାଖାପାଖି 2ରୁ 3 ଚାମଚ। ଦେନ୍ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ବନେଇଥିଲି, ତ ତାର ସେଥିରୁ ମୁଁ 2 ବଡ଼ ଚାମଚ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ପକାଇଲି। ଦେନ୍ ତେଲ, ରିଫାଇଣ୍ଡ ଅଏଲ୍, ତେଲ ପକାଇବା। ଲାଷ୍ଟକୁ ଅଣ୍ଡା ଗୋଟେ ପକାଇବା। ମୁଁ ଦେଢ଼ଟା ଯେହେତୁ 1.5 କିଲୋ ଯେହେତୁ ଚିକେନ୍ ଦେଇଥିଲି, ତ ମୁଁ ଗୋଟେ ଅଣ୍ଡା ପକାଉଛି। ଆପଣମାନେ ଯଦି କମ୍ କରିବେ ଗୋଟେ ଅଣ୍ଡା ଚଳିବ, ହେଲେ କିନ୍ତୁ ବେଶୀ ପକାଇବା ପାଇଁ ପଡ଼ିବ, ଯେମିତିକି ଆର ମଇଦା ହେଲା, ସେସବୁ ଗୋଳେଇଲା ପରେ ମୁଁ କରିପତ୍ତା ପକାଇବା ଭୁଲି ଯାଇଥିଲି, ତ କରିପତ୍ତା ପକାଇଦେଲି। କରିପତ୍ତା ପକାଇବା ପରେ ଆପଣ ମଇଦା, ବେସନ ଆଉ କର୍ଣ୍ଣଫ୍ଲୋର୍ ପକାଇବା ପାଇଁ ରେଡ଼ି ହେଇଯିବେ। ତ ମୁଁ ଏବେ ମଇଦା 4 ଚାମଚ ପକାଉଛି। ମଇଦା 4 ଚାମଚ ପରେ ବେସନ 4 ଚାମଚ ପକାଉଛି। ବେସନ 4 ଚାମଚ ପରେ କର୍ଣ୍ଣଫ୍ଲୋର୍ 4 ଚାମଚ ପକାଉଛି। ଆପଣ କର୍ଣ୍ଣଫ୍ଲୋର୍କୁ 2 ଚାମଚ କର୍ଣ୍ଣଫ୍ଲୋର୍ ବା 2 ଚାମଚ ଚାଉଳ ଗୁଣ୍ଡ ବି କରିପାରିବେ। ତାପରେ ମୁଁ 4 4 ଚାମଚ ପ୍ରଥମେ ପକାଇକି ତାକୁ ଆଗ ମିକ୍ସ କରିବି। ମିକ୍ସ କଲା ପରେ ଆପଣଙ୍କ ହାତକୁ ଯଦି ଲାଗିବ କି ନାହିଁ ଟିକେ ଗ୍ରେଭି ଗ୍ରେଭି ବା ୱାଟରି ୱାଟରି ଟାଇପ୍ର, ପାଣି ପାଣି ଟାଇପ୍ର ଲାଗିବ, ତ ଆପଣ ଆଉ ଗୋଟେ ଗୋଟେ ଚାମଚ ଲେଖା ଏକ୍ସଟ୍ରା ଦେବେ। ମୁଁ ବି ଗୋଟେ ଗୋଟେ ଚାମଚ ଲେଖା ଏକ୍ସଟ୍ରା ଦେଇଛି। 1 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ବେସନ, 1 ଚାମଚ ମଇଦା। ଠିକ୍ ଅଛି, ପକାଇଲା ପରେ ତାକୁ ମିକ୍ସ କରିବେ। ଯଦି ଆପଣଙ୍କୁ ଲାଗିବ କି ନାହିଁ ଭଲସେ କୋଟେଡ଼୍ ହେଇଛି, କୋଟେଡ଼୍ଟା ପାଣି ପାଣି ଲାଗୁନି, ଦେନ୍ ଆଉ ପକାଇବିନି, ସେଇ ଗୋଟେ ଗୋଟେ ଚାମଚ ହିଁ ଫିକ୍ସ ହେଇଯିବ। ତ ମୁଁ ଦେଖନ୍ତୁ, ତାକୁ ମିକ୍ସ କଲା ପରେ କି ସୁନ୍ଦର ସେ କୋଟିଂ ହେଇଛି ପୁରା ଚିକେନରେ, ଯେତିକି ଲେୟାର୍ ଯାହା ଲାଗିବା କଥା, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆମେ ଏବେ ତେଲ ଗରମ କରିବା। ତେଲ ବି ବହୁତ ହାଇ ହିଟ୍ କରିବେନି, ଯେଉଁଟାକି ହଠାତ୍ ପୋଡ଼ିଯିବ। ତ ମିଡ଼ିୟମ୍ ଫ୍ଲେମ୍ ଦେଇକି ଯେମିତି ଟେଷ୍ଟ କରିବେ, ଟିକେ ଟିକେ ପକାଇକି ଦେଖିବେ। ମୁଁ ମାଆଙ୍କୁ ଡାକିଲି, ତ ମାଆ ଚିକେନ୍ ଛାଣିଲେ, ମୁଁ ଆଉ ଛାଣି ପାରିଲିନି। ତ ମାଆ ବର୍ତ୍ତମାନ ଚିକେନ୍ ଛାଣୁଛନ୍ତି।
ଦେଖନ୍ତୁ, ସେ ବେଶୀ ବି ତେଲ ଗରମ କରିବେନି ଯେଉଁଟା ଉପର ପୋଡ଼ିଯିବ, ଭିତର ହେଇନଥିବ। ତ ମିଡ଼ିୟମ୍ ଆଞ୍ଚରେ ତାକୁ ଆପଣ ମାନେ ଚିକେନକୁ ଛାଣିବେ।